ପ୍ରାର୍ଥୀ ଘୋଷଣା ଭିତରେ କିଛି ରୋଚକ କଥା ସାମ୍ନାକୁ ଆସିଛି। ଟିକେଟ୍ ଦେଲେ ଓ ଛଡ଼ାଇ ନେଲେ, ଶିଶୁପାଳ ହେଲେ ନେତା। କିଏ ପ୍ରଚାର ମଇଦାନରେ ଝାଳ ବୁହାଉଥିବା ବେଳେ ତ କିଏ ସମାବେଶରେ ଭୋଟ ମାଗୁଥିଲା। କିନ୍ତୁ ହଠାତ୍ ବଦଳିଗଲା ଦଳର ନିଷ୍ପତ୍ତି। ପ୍ରାର୍ଥୀ ପରିବର୍ତ୍ତନ ହୋଇ ଆସିଗଲେ ନୂଆ ପ୍ରାର୍ଥୀ। ଅରୁନ୍ଧତୀ ଦେବୀଙ୍କୁ ଦେବଗଡ଼ ବିଧାନସଭା ଟିକେଟ୍ ଦେଇଥିଲା ବିଜେଡି, କିନ୍ତୁ ହଠାତ୍ ତାଙ୍କ ଟିକେଟ୍ କାଟି ରୋମାଞ୍ଚ ବିଶ୍ୱାଳଙ୍କୁ ଦିଆଗଲା ଟିକେଟ୍। ସେହିପରି ସମ୍ବଲପୁର ଲୋକସଭା ପ୍ରାର୍ଥୀ ଦୁଲାଲ ପ୍ରଧାନଙ୍କ ଟିକେଟ୍ କାଟି ତାଙ୍କ ସ୍ଥାନରେ ନଗେନ୍ଦ୍ର ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କଲା। ସେହିପରି ରଣପୁର ବିଧାନସଭା ପାଇଁ ବିଜେପିର ତାପସ ମାର୍ଥାଙ୍କୁ ଟିକେଟ୍ ଦେଇଥିଲା ଦଳ, କିନ୍ତୁ ଗୋଟିଏ ସପ୍ତାହ ପରେ ତାଙ୍କ ଟିକେଟ୍ କାଟି ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଲା ବିଜେପି। ସେହିପରି ପ୍ରବୋଧ ତିର୍କୀଙ୍କୁ ମଧ୍ୟ କଂଗ୍ରେସ ଟିକେଟ୍ ଦେଇଥିଲା। ନିଜର ପ୍ରଚାର ବି ଆରମ୍ଭ କରିଦେଇଥିଲେ ପ୍ରବୋଧ, କିନ୍ତୁ ତାଙ୍କ ସ୍ଥାନରେ ଦେବେନ୍ଦ୍ର ଭିତିରିଆଙ୍କୁ ପୁଣି ପ୍ରାର୍ଥୀ କଲା ଦଳ। ଚୈତନ୍ୟ ହନ୍ତାଳଙ୍କୁ ପଟାଙ୍ଗୀ ପାଇଁ ତାଙ୍କ ଟିକେଟ୍ କାଟି ଚୈତନ୍ୟ ନନ୍ଦବାଲିଙ୍କୁ ଟିକେଟ୍ ଦେଇଛି ଦଳ। ପ୍ରାର୍ଥୀ ଘୋଷଣା ଭିତରେ ରୋଚକ କଥା ଯାହା ସାମ୍ନାକୁ ଆସିଛି, ଟିକେଟ୍ ଦେଇଛନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ଟିକେଟ୍ ଛଡ଼ାଇ ନେଇଛନ୍ତି। କିଏ ପ୍ରଚାର ମଇଦାନରେ ସେମାନେ ପରିଶ୍ରମ କରୁଥିଲେ ତ କିଏ ସମାବେଶ ସମୟରେ ବି ଦଳ ପାଇଁ ଭୋଟ ମାଗୁଥିଲେ, କିନ୍ତୁ ଦଳର ନିଷ୍ପତ୍ତି ହଠାତ୍ ପରିବର୍ତ୍ତନ ହେବା ପରେ ଆଶ୍ଚର୍ଯ୍ୟ ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି ଏହାକୁ ନେଇ ଯେ ପ୍ରାର୍ଥୀ ପରିବର୍ତ୍ତନ ହଠାତ୍ କାହିଁକି କଲେ ଦଳ। ପ୍ରାର୍ଥୀ ପରିବର୍ତ୍ତନ ହୋଇ ଆସିଗଲେ ନୂଆ ପ୍ରାର୍ଥୀ। ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ଦେବଗଡ଼ ବିଧାନସଭା ଟିକେଟ୍, ଅରୁନ୍ଧତୀ ଦେବୀଙ୍କୁ ଦେବଗଡ଼ ବିଧାନସଭା ଟିକେଟ୍ ଦେଇଥିଲା ବିଜେଡି, କିନ୍ତୁ ହଠାତ୍ ତାଙ୍କ ଟିକେଟ୍ କାଟି ରୋମାଞ୍ଚ ବିଶ୍ୱାଳଙ୍କୁ ଟିକେଟ୍ ଦିଆଗଲା। ସେହିପରି ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ଦୁଲାଲ ପ୍ରଧାନଙ୍କ ଟିକେଟ୍ କାଟି ତାଙ୍କ ସ୍ଥାନରେ ନଗେନ୍ଦ୍ର ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କଲା। ସେହିପରି ରଣପୁର ବିଧାନସଭା ପାଇଁ ବିଜେପିର ତାପସ ମାର୍ଥାଙ୍କୁ ଟିକେଟ୍ ଦେଇଥିଲା ଦଳ, କିନ୍ତୁ ଗୋଟିଏ ସପ୍ତାହ ପରେ ତାଙ୍କ ଟିକେଟ୍ କାଟି ସୁରମା ପାଢ଼ୀଙ୍କୁ ବିଜେପି ଟିକେଟ୍ ଦେଲା। ସେହିପରି ପ୍ରବୋଧ ତିର୍କୀଙ୍କୁ ମଧ୍ୟ କଂଗ୍ରେସ ଟିକେଟ୍ ଦେଇଥିଲା। ସେ ପ୍ରଚାର ପ୍ରସାର ବି ଆରମ୍ଭ କରିଦେଇଥିଲେ, କିନ୍ତୁ ତାଙ୍କ ସ୍ଥାନରେ ଦେବେନ୍ଦ୍ର ଭିତିରିଆଙ୍କୁ ପ୍ରାର୍ଥୀ ପରିବର୍ତ୍ତନ କରାଗଲା। ଦେବେନ୍ଦ୍ର ଭିତିରିଆଙ୍କୁ ତାଙ୍କ ସ୍ଥାନରେ ଟିକେଟ୍ ଦେଇଦିଆଗଲା। ସେହିଭଳି ଚୈତନ୍ୟ ହନ୍ତାଳଙ୍କୁ ପଟାଙ୍ଗୀ ପାଇଁ ତାଙ୍କ ଟିକେଟ୍ କାଟି ଚୈତନ୍ୟ ନନ୍ଦବାଲିଙ୍କୁ ଟିକେଟ୍ ଦେଇଛି ଦଳ। ପ୍ରାର୍ଥୀ ଘୋଷଣା ଭିତରେ କିଛି ରୋଚକ କଥା ସାମ୍ନାକୁ ଆସିଛି। ଅରୁନ୍ଧତୀ ଦେବୀଙ୍କୁ ଦେବଗଡ଼ ବିଧାନସଭା ଟିକେଟ୍ ଦେଇଥିଲା ବିଜେଡି, କିନ୍ତୁ ହଠାତ୍ ତାଙ୍କ ଟିକେଟ୍ କାଟି ରୋମାଞ୍ଚ ବିଶ୍ୱାଳଙ୍କୁ ଟିକେଟ୍ ଦେଲା ଦଳ। ସମ୍ବଲପୁରରେ ସେହିଭଳି ଦେଖିବା ତ ଦୁଲାଲ ପ୍ରଧାନଙ୍କୁ ଟିକେଟ୍ ଦିଆଯାଇ ସାରିଥିବା ବେଳେ ନଗେନ୍ଦ୍ର ପ୍ରଧାନଙ୍କୁ ନୂଆ ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିଲା ଦଳ। ରଣପୁର ବିଧାନସଭା ପାଇଁ ମଧ୍ୟ ବିଜେପିର ତାପସ ମାର୍ଥାଙ୍କୁ ଟିକେଟ୍ ଦେଇଥିଲା ଦଳ, କିନ୍ତୁ ଗୋଟିଏ ସପ୍ତାହ ପରେ ତାଙ୍କ ଟିକେଟ୍ କାଟି ସୁରମା ପାଢ଼ୀଙ୍କ ଉପରେ ବିଶ୍ୱାସ ପ୍ରକଟ କଲା ବିଜେପି। କଂଗ୍ରେସର ଦେଖିବା ତ ପ୍ରବୋଧ ତିର୍କୀଙ୍କୁ ଟିକେଟ୍ ଦେଇଥିଲା ଦଳ। ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଦେଇଥିଲେ ପ୍ରବୋଧ ତିର୍କୀ, କିନ୍ତୁ ତାଙ୍କ ସ୍ଥାନରେ ଦେବେନ୍ଦ୍ର ଭିତିରିଆଙ୍କୁ ଦଳ ପ୍ରାର୍ଥୀ କଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଦେଖିବା ତ ଟିକେଟ୍ ଦେବା ବେଳେ ଏଇଭଳି ରୋଚକ କଥା ଯେଉଁ ସାମ୍ନାକୁ ଆସିଛି ଯେ ପ୍ରାର୍ଥୀ ଭାବେ ଜଣକୁ ଟିକେଟ୍ ଦିଆଯାଉଛି, କିନ୍ତୁ କିଛି ସମୟ ପରେ କିମ୍ବା ଗୋଟେ ସପ୍ତାହ ପରେ ବି ପ୍ରାର୍ଥୀ ପରିବର୍ତ୍ତନ ହୋଇଯାଉଛି। ଆଉ ଏହିଭଳି ଦେଖିବା ଉଦାହରଣ ତ ସବୁ ଦଳରେ ବି ରହିଛି, କଂଗ୍ରେସ, ବିଜେଡି, ବିଜେପି। ତେବେ ଶିଶୁପାଳ ହୋଇ ଏମାନେ ରହିଛନ୍ତି କିମ୍ବା ଦଳରେ ଯେଉଁ ବିଦ୍ରୋହୀ ବି ସୃଷ୍ଟି ହେଉଛନ୍ତି ଏଥିପାଇଁ ହେଇପାରୁଛନ୍ତି, ସେଇ କଥା କହିପାରିବା ଜ୍ୟୋତିପ୍ରକାଶ?
ଦେଖନ୍ତୁ ସୁଦେଷ୍ଣା, 2024 ନିର୍ବାଚନରେ ଆଉ ଟିକେଟ୍ ଚୟନ ସମୟରେ ଅନେକ ସବୁ ରୋଚକ କାହାଣୀ ଦେଖିବା ପାଇଁ ମିଳିଛି। କେତେବେଳେ କାହାକୁ ଟିକେଟ୍ ଦିଆଯାଉଛି, କୁହାଯାଉଛି ଆପଣ ନିର୍ବାଚନ ଲଢ଼ିବେ, ଆଉ ତାର କିଛି ଘଣ୍ଟା ପରେ ତାଙ୍କୁ ଟିକେଟ୍ ମଧ୍ୟ ଫେରାଇ ନିଆଯାଉଛି ଏବଂ ଶିଶୁପାଳ ହେଉଛନ୍ତି ନେତା। ଏଇଭଳି ଚରିତ୍ର ଭିତରେ ଆପଣ ଯଦି ଦେଖିବେ, ଅରୁନ୍ଧତୀ ଦେବୀ ଯିଏ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜେଡ଼ିରେ ସାମିଲ ହେଲେ, ତାଙ୍କୁ ଟିକେଟ୍ ଦିଆଗଲା ଆଉ ସେ ନିର୍ବାଚନ ମଣ୍ଡଳୀ ଗଲେ, ପ୍ରଚାର କଲେ, ବ୍ୟାନର ଲଗାଇଲେ ଆଉ ପ୍ରସ୍ତୁତି ଥିଲେ କେମିତି ସେ ନାମାଙ୍କନ କରିବେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଲା, ତାଙ୍କର ଟିକେଟ୍ କଟିଗଲା ଆଉ ସେଠି ଟିକେଟ୍ ରେସ୍ରେ ଆସିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଦେବଗଡ଼ ବିଧାନସଭା ପାଇଁ। ଏବଂ ଆଉ ଗୋଟିଏ ଚେହେରା ଆପଣ ଦେଖନ୍ତୁ କଂଗ୍ରେସର ଦୁଲାଲ ପ୍ରଧାନ, ସମ୍ବଲପୁର ଭଳି ହଟସିଟ୍ ପାଇଁ ତାଙ୍କୁ ପ୍ରାର୍ଥୀ କଲା କଂଗ୍ରେସ ଏମ୍ପି କ୍ୟାଣ୍ଡିଡେଟ୍, ଆଉ ତାର କିଛି ଦିନ ପରେ ସେଠି ପ୍ରାର୍ଥୀ ପରିବର୍ତ୍ତନ କରାଗଲା, ବିଜେଡ଼ିରୁ ଆସିଥିବା ନେତା ନଗେନ୍ଦ୍ର ପ୍ରଧାନଙ୍କୁ କଂଗ୍ରେସ ସେଠି ପ୍ରାର୍ଥୀ ମଧ୍ୟ କଲା। ଏବଂ ପ୍ରବୋଧ ତିର୍କୀ ଏବଂ କଂଗ୍ରେସ ତାଙ୍କ ସହିତ ଗୋଟିଏ ବଡ଼ ଗେମ୍ ଖେଳିଥିଲା ଯେତେବେଳେ ତାଙ୍କୁ ମିଶାଗଲା ଦଳରେ ଆଉ କୁହାଗଲା ଆପଣ ତଳସରା ପାଇଁ ପ୍ରଚାର କରନ୍ତୁ ଆଉ ନିର୍ବାଚନ ଲଢ଼ିବେ, କଂଗ୍ରେସ ଚାହୁଁଛି ଆପଣଙ୍କୁ ତଳସରାରୁ ଲଢ଼େଇବା ପାଇଁ ଏବଂ ତାଙ୍କ ନାଁ ଘୋଷଣା ହେବା ପରେ, ଟିକେଟ୍ ମିଳିବା ପରେ ସେ ଯାଇକି ପ୍ରଚାର କରୁଛନ୍ତି, ତଳସରାରେ ଲୋକଙ୍କ ସହିତ ମିଶୁଛନ୍ତି। ହଠାତ୍ ବ୍ରେକିଂ ନ୍ୟୁଜ୍ ଆସିଲା ଯେ ପ୍ରବୋଧ ତିର୍କୀଙ୍କର ଟିକେଟ୍ କଟୁଛି ଆଉ ତାଙ୍କ ସ୍ଥାନରେ ଦେବେନ୍ଦ୍ର ଭିତିରିଆଙ୍କୁ ଟିକେଟ୍ ମିଳୁଛି। ଆଉ ଦେବେନ୍ଦ୍ର ଯିଏ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହେଇନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରବୋଧ ତିର୍କୀ କହିଲେ ଏଇ ଟିକେଟ୍ କଟିବା ପଛରେ ଗୋଟେ ବଡ଼ କନ୍ସପିରେସି ରହିଲା ବା ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଲା। ଏବଂ ଆଉ ଦୁଇଟି ଭାରତୀୟ ଜନତା ପାର୍ଟିର ଚେହେରା ଉପରେ ନଜର ରଖେଇବେ ଯେ ରଣପୁରରେ ତାପସ ମାର୍ଥାଙ୍କୁ ସେଠି ଦଳ ପ୍ରାର୍ଥୀ କରିଥିଲା, ଯୁବ ଚେହେରାଙ୍କୁ, ଏବଂ ଲଗାତାର ସେଠି ନିର୍ବାଚନ ଲଢ଼ୁଥିଲେ, ଅନେକ ବାର ମଧ୍ୟ ବିଧାୟକ ହେଇଥିଲେ। ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟିର ମହିଳା ଚେହେରା ଏବଂ ତାଙ୍କୁ ଟିକେଟ୍ କଟି ତାପସ ମାର୍ଥାଙ୍କୁ ଦିଆଗଲା ଏବଂ ତାର 7 ଦିନ ପରେ ପୁଣି ତାପସଙ୍କର ଟିକେଟ୍ କଟୁଛି ଆଉ ସୁରମା ପାଢ଼ୀ ସେଠି ମଧ୍ୟ ଏଣ୍ଟ୍ରି ମାରୁଛନ୍ତି। ଏବଂ ସେହିପରି ଆଉ ଏକ ଆସନ ଆପଣ ଦେଖିଲେ, ଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜୟଦେବ ନିର୍ବାଚନ ମଣ୍ଡଳୀ। କଂଗ୍ରେସ ପ୍ରଥମେ ଜୟନ୍ତ ଭୋଇଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ହଠାତ୍ ସେଠି ଟିକେଟ୍ ମଧ୍ୟ ପରିବର୍ତ୍ତନ ହେଲା, ସେଠି କୃଷ୍ଣ ସଗରିଆଙ୍କୁ ମଧ୍ୟ ଟିକେଟ୍ ମିଳିଲା। କବି ସୂର୍ଯ୍ୟନଗରରେ ସେମିତି କଂଗ୍ରେସ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କଲା, ସଞ୍ଜୟ ମଣ୍ଡଳକୁ ଟିକେଟ୍ ଦେଲା ଆଉ ବିପିନ ବିହାରୀ ସ୍ୱାଇଁଙ୍କର ମଧ୍ୟ ଟିକେଟ୍ କଟିଲା। ଆଉ କେନ୍ଦୁଝର ପାର୍ଲାମେଣ୍ଟ ବା କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ମଧ୍ୟ ସେହି ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଲା, ଯେତେବେଳେ ମୋହନ ହେମ୍ବ୍ରମ, ଟାଣୁଆ ନେତା ଯିଏ 2019ରେ ପ୍ରାର୍ଥୀ ହେଇଥିଲେ କଂଗ୍ରେସର, ତାଙ୍କୁ ଟିକେଟ୍ ଦିଆଗଲା। ସିଏ ମଧ୍ୟ ପ୍ରସ୍ତୁତ ହେଲେ ଲଢ଼ିବା ପାଇଁ, ମଧ୍ୟ ଲୋକଙ୍କ ପାଖକୁ ଗଲେ ଆଉ ନାମିନେସନ କରିବା ପାଇଁ ମଧ୍ୟ, ନାମାଙ୍କନ ପତ୍ର ଭରିବା ପାଇଁ ମଧ୍ୟ ଯେତେବେଳେ ପ୍ରସ୍ତୁତ ହେଉଥିଲେ, ହଠାତ୍ ତାଙ୍କର ଟିକେଟ୍ କଟିଗଲା। ସେଠି ବିନୟ ବିହାରୀ ନାୟକଙ୍କୁ ମଧ୍ୟ ତାଙ୍କୁ ଟିକେଟ୍ ମଧ୍ୟ ମିଳିଲା। ଏବଂ ଚୈତନ୍ୟ ହନ୍ତାଳ ଆପଣ ଦେଖିବେ ପଟାଙ୍ଗୀରେ ତାଙ୍କର କଟିଲା, ଚୈତନ୍ୟ ନାନବାଲିଙ୍କୁ ମଧ୍ୟ ସେଠି ଟିକେଟ୍ ଦିଆଗଲା। ଏଇଭଳି ରୋଚକ ଦୃଶ୍ୟ 2024 ନିର୍ବାଚନରେ ଦେଖିବା ପାଇଁ ମିଳିଥିଲା। ଆପଣ ଅନେକ ସମୟ ଦେଖିଛନ୍ତି ନେତା ଏଠି ଶିଶୁପାଳ ହେଲେ ଏବଂ ଟିକେଟ୍ ଚୟନରେ ଅନେକ ମଧ୍ୟ ରଣକୌଶଳ ଆମେ ଦେଖିଲୁ, ଟିକେଟ୍ ଦେବାର ଅନେକ କୌଶଳ ଏଠି ଆପ୍ଲାଏ କରାଗଲା। ବାପାଙ୍କ ଜାଗାରେ ପୁଅଙ୍କୁ ଟିକେଟ୍ ମିଳୁଛି, ସ୍ୱାମୀଙ୍କ ସ୍ଥାନରେ ସ୍ତ୍ରୀଙ୍କୁ ଟିକେଟ୍ ମିଳୁଛି, ଉତ୍ତରାଧିକାରୀ ଟିକେଟ୍ ପାଉଛନ୍ତି, ଗୋଟିଏ ଗୋଟିଏ ପରିବାରରେ 2-3 ଜଣ ମଧ୍ୟ ଟିକେଟ୍ ପାଉଛନ୍ତି। ଏବଂ ଅନେକ ଜାଗାରେ ଦେଖିବେ ଯେମିତି କଂଗ୍ରେସରେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ମଇଦାନରେ, ତାଙ୍କ ପୁଅ ସାଗର ଦାସ ମଇଦାନରେ। ଅନ୍ୟପଟେ ଆପଣ ଦେଖନ୍ତୁ କାକା ପୁତୁରା ମଇଦାନରେ, ଯେଉଁଭଳି ଭାବରେ ଢେଙ୍କାନାଳରେ ସୁଧୀର ସାମଲ ମଇଦାନରେ ଅଛନ୍ତି ଏବଂ ତାଙ୍କ ପୁତୁରା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହେଇଛନ୍ତି। ଏଇଭଳି ରୋଚକ ଦୃଶ୍ୟ। କିନ୍ତୁ ଯେଉଁମାନେ ପ୍ରଚାର କରୁଥିଲେ, ମଇଦାନରେ ଥିଲେ, ହଠାତ୍ ଭାବିନଥିଲେ ଯେ ତାଙ୍କର ଟିକେଟ୍ କଟିଯିବ ଆଉ ତାଙ୍କ ସ୍ଥାନରେ ନୂଆ ଚେହେରାଙ୍କୁ ଟିକେଟ୍ ଦିଆଗଲା। ବିଜେଡି, ବିଜେପି ତା ସହିତ କଂଗ୍ରେସରେ ଏଇଭଳି ଅଧିକ ଚେହେରା ସାମ୍ନାକୁ ଆସିଛନ୍ତି।
ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ।